ଗ୍ୟାଙ୍ଗୱାର, ଗ୍ୟାଙ୍ଗଷ୍ଟର ଓ ଗନ୍। କେନ୍ଦ୍ରାପଡ଼ାକୁ କେଉଁଠୁ ଆସୁଛି ବନ୍ଧୁକ? ବେଆଇନ ବନ୍ଧୁକ ପଛର ମାଷ୍ଟର ମାଇଣ୍ଡ କିଏ? ଅଳ୍ପ ଦିନ ବ୍ୟବଧାନରେ ପୁଣି କେନ୍ଦ୍ରାପଡ଼ାରେ କ୍ରାଇମ୍ ଆକ୍ଟିଭ ହୋଇଛି। ପୋଲିସ ପଞ୍ଝାରେ ଚାରିଟି ବେଆଇନ ବନ୍ଧୁକ ପଡ଼ିବା ପରେ ଏବେ ତୁଳସୀ କ୍ଷେତ୍ରରେ ଭାଳେନି ପଡ଼ିଛି। କାରଣ ସ୍କୁଲ ଛାତ୍ରଙ୍କଠାରୁ ଆରମ୍ଭ କରି ଯୁବକଙ୍କ ନିକଟରୁ ମିଳୁଛି ବନ୍ଧୁକ। ଚିନ୍ତାରେ ଲୋକେ, ଛାନଭିନ କରୁଛି ପୋଲିସ। ଗତ ସୋମବାର ଦିନ କେନ୍ଦ୍ରାପଡ଼ା ନିକିରାଇ ଥାନା ବାରୁଆ ନିକଟରୁ ଦୁର୍ବୃତ୍ତକୁ ଗୋଡ଼ାଇ ମାଡ଼ି ବସିଥିଲା ପୋଲିସ। ଆଉ ସେମାନଙ୍କଠୁ ବନ୍ଧୁକ ଓ ଅଫୁଟା ଗୁଳି ଜବତ କରିଛି। ଗତ ମାସ 26 ତାରିଖରେ ସଦର ଥାନା ଅଞ୍ଚଳରେ ଘଟିଥିବା ଏକ ଗଣ୍ଡଗୋଳ ପାଇଁ ଜଣେ ଦୁର୍ବୃତ୍ତକୁ କାବୁ କରିବା ସହ ପୋଲିସ ପଞ୍ଝାରେ ପଡ଼ିଥିଲା ବନ୍ଧୁକ ସହ ଗୁଳି। ସେହିପରି ଡିସେମ୍ବର 31 ତାରିଖରେ କୁଦାନଗିରି ଥାନା ଅଞ୍ଚଳରୁ ଜଣେ ନାବାଳକ ଛାତ୍ର ସ୍କୁଲକୁ ବନ୍ଧୁକ ନେଇ ଯାଇଥିଲେ। ଖବର ପାଇ ପୋଲିସ ବନ୍ଧୁକ ଜବତ କରି ତଦନ୍ତ କରୁଛି।
ଏବେ ଯେଉଁ ଭଳିଆ ସିଚୁଏସନ୍ ଯେ କି ଛୋଟ ପିଲା, ନାବାଳକ ପିଲା, ସେ ବି ବନ୍ଧୁକ ୟୁଜ୍ କରୁଛନ୍ତି। କାଲି ନିକିରି ଥାନାରୁ ଜଣେ ହେଇକି ବନ୍ଧୁକ ଧରା ପଡ଼ିଛି। କାଲି ଅନେକ ଏ ମାସକ ଭିତରେ ଦୁଇ ଚାରି ଜାଗା ବର୍ତ୍ତମାନ ବନ୍ଧୁକ ଧରା ହେଲାଣି। ବଡ଼ ଦୁଃଖ ଓ ପରିତାପର ବିଷୟ। ଜିଲ୍ଲା ପୋଲିସର ଅନୁସନ୍ଧାନମୂଳକ ତଦନ୍ତ ହେବା ଦରକାର। ଆର ମୂଳ ରୁଟ୍ କୋଉଠି, କୋଉ ଜାଗାରୁ ହିଁ ଆସୁଛି, ଆଙ୍କ ପାଖରେ ପହଞ୍ଚୁଛି କେମିତି? ସେ ଖେଳଣା ଦେଖାଯାଉଛି ଖେଳଣା, କିନ୍ତୁ ଆକ୍ଚୁଆଲି ସେ ଖେଳଣା ବନ୍ଧୁକ ନୁହଁ, ଆକ୍ଚୁଆଲି ସେ ହେଉଛି ସତ୍ୟ ବନ୍ଧୁକ। ତେଣୁ ମୂଳ ରୁଟ୍ରେ ମୂଳରେ ପହଞ୍ଚିବାର ଅଛି ଜିଲ୍ଲା ପ୍ରଶାସନ ସହାୟତାରେ ଜିଲ୍ଲା ପୋଲିସର।
ଆପଣଙ୍କର ଛୋଟ ଛୁଆ ବନ୍ଧୁକ, ଖେଳଣା ବନ୍ଧୁକ ଜଣେ ଶିକ୍ଷକ ଧରୁଛନ୍ତି। ବନ୍ଧୁକକୁ ଯିଏ ସିଜର କରେଇଲା, ଯିଏ ଧଇଲା, ସିଏ ଯେ ବନ୍ଧୁକ ବଦଳେଇ ଦେଇନି, ଏ କଥା କିଏ କହିବ? ତେଣୁ ଯୋଉ ଲୋକ ବନ୍ଧୁକ ଧରିଥିଲା ପ୍ରଥମେ ସେ ତ କହିଲା ନା ବନ୍ଧୁକ ବୋଲିକି। ଯେତେବେଳେ ସେ ପିଲା ହାତରୁ ସାର୍ଙ୍କ ହାତକୁ ଗଲା, ସାର୍ଙ୍କ ହାତରୁ ପୋଲିସ ହାତକୁ ଗଲା, ଇଏ ସାତ ହାତ ହେଇଯାଇଛି। ତେଣୁ ବନ୍ଧୁକ କୋଉ ଜାଗାରେ ବଦଳ ହେଇଯାଇଛି, ନହେଲେ ବନ୍ଧୁକ ଇସ୍ୟୁ ଯେତେବେଳେ ଆସିଲା, ଗୋଟେ ପିଲାକୁ ନିଆଗଲା। ତେଣୁ ବନ୍ଧୁକ ଅଛି, ବନ୍ଧୁକ ତଦନ୍ତ କରିବା ଦରକାର, ଗୋଟେ ସ୍ୱତନ୍ତ୍ର ୱିଙ୍ଗ ତଦନ୍ତ କରିବା ଦରକାର।
ଖାଲି ଏତିକି ନୁହେଁ, ସଦର ଥାନା ଅନ୍ତର୍ଗତ ଆଏବା ଗ୍ରାମରେ ଗୋରୁ ଚାଲାଣକୁ ନେଇ ଗୁଳିକାଣ୍ଡ ଘଟଣା ଏବଂ ପୂର୍ବରୁ ଟାଉନ ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରୁ ତିନୋଟି ବନ୍ଧୁକ, 50ରୁ ଅଧିକ ଗୁଳି ଜବତ କରିଥିଲା ପୋଲିସ। ଆଉ ଏଭଳି ଘଟଣା ସ୍ପଷ୍ଟ କରୁଛି ଯେ କେନ୍ଦ୍ରାପଡ଼ା ଏବେ ବନ୍ଧୁକମୟ। ଗୁଳିକାଣ୍ଡ ଘଟଣା, ଗ୍ୟାଙ୍ଗୱାର ଦର୍ଶାଉଛି ଯେ କେନ୍ଦ୍ରାପଡ଼ାର ଯୁବଗୋଷ୍ଠୀ ଏବେ ଅପରାଧ ଆଡ଼କୁ ମୁହାଁଉଛନ୍ତି। କେନ୍ଦ୍ରାପଡ଼ା ଏସ୍ପି ଏନେଇ କ'ଣ କହୁଛନ୍ତି, ଶୁଣନ୍ତୁ।
ଯେତେବେଳେ ଆମେ ତାର ଲିଙ୍କ ପାଇଲୁ, हमारा କଟକ ରୁରାଲ ଏରିଆରେ ଗୋଟେ ସପ୍ ଥିଲା जो कि ଏୟାର ଗନ୍ ଥିଲା। ତା ପାଖରେ ଲାଇସେନ୍ସ ଅଛି କି ନାହିଁ, ଆମେ ଅଲରେଡ଼ି ତାଙ୍କୁ ଦେଇଦେଇଛୁ ରିକ୍ୱିଜିସନ୍। ସେମାନେ ଆପଣା ସେ ତଦନ୍ତ କରୁଛନ୍ତି। But that was air gun, जो कि हमारा ମେଲା ଗୁଡ଼ାରେ ଯୋଉ ବେଲୁନ ଫୋଡ଼ିବା ପାଇଁ ଯୋଉ ରହୁଛି, that was air gun. ସେଥିପାଇଁ ତ ତାଙ୍କୁ ଫର କୋର୍ଟ ଚାଲାଣ କରାହେଇଛି, ଅଲରେଡ଼ି କୋର୍ଟ ଚାଲାଣ କରାହେଇଛି। ସିନ୍ସ ତା ଉପରେ ହିଁ ଆମର ଚାଲିଛି ଏବେ ତଦନ୍ତ କି ଆମର ଯଦି କିଛି ରୁଟ୍ ମିଳିଗଲା, ଯଦି କିଛି ଗ୍ୟାଙ୍ଗ ମିଳିଗଲା, ଯଦି ଆମର କିଛି ରାକେଟ ବଷ୍ଟ ହେବ ତ और ଭଲ କଥା। ଏବେ ତ
ମାଳମାଳ ବନ୍ଧୁକ ଆସୁଛି କେଉଁଠୁ? ଚାଲାଣ କରୁଛି କିଏ? ଏତେ ସଂଖ୍ୟକ ବନ୍ଧୁକ କିଏ ତିଆରି କରୁଛି ନା ବାହାରୁ ଆସୁଛି? ପୁଣି କିଏ କେନ୍ଦ୍ରାପଡ଼ାକୁ ଅଶାନ୍ତ କରିବାକୁ ଚାହୁଁଛି? ପୋଲିସ କେବେ ପହଞ୍ଚିବ ଏହି ଅପରାଧୀଙ୍କ ପାଖରେ, ତାହା ସବୁଠାରୁ ବଡ଼ ପ୍ରଶ୍ନ।
ଏତେ ସଂଖ୍ୟକ ବନ୍ଧୁକ ଆସୁଛି କୋଉଠି? ଆର ମାଷ୍ଟର ମାଇଣ୍ଡ କିଏ? କେଉଁ ଜାଗାରେ ଏ ବନ୍ଧୁକ ତିଆରି ହେଉଛି? ପୋଲିସ ନିଶ୍ଚିତ ଭାବରେ ଏ ଜାଗାରେ ପହଞ୍ଚି ଏ ବନ୍ଧୁକ ଗୁଡ଼ିକ ଜବତ କରିବା ପରେ ହିଁ ଏ ଘଟଣାର ପର୍ଦ୍ଦାଫାଶ ହୋଇପାରିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।